ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜ୍ ତକ୍ ନେଇକେ ମୁଇଁ ବଡ଼ି ନୁହେଁ ପକେଇତାଲି, ତ ଏଇଟା ଆଜି ଆରମ୍ଭ କରୁଛେଁ। ଗାଁ ଗୁଇଁ ବୁଲା କେନ୍ଦ୍ରାରେ ଦିନ ପଲେଇଗଲା। ଆର୍ ଇହାଦେ ଯେନ୍ତା ହଉଛେ ନା, ଆଜି ବର୍ଷା ହେଲେ କାଲ୍କେ ଖରା, ବାଦଲ ଖରା ଚାଲିଛେ ନ, ବୋଇଲେ ହେଥିର୍ଲାଗି ମୁଇଁ ବଡ଼ି ବି ନାଇଁ ବନେଇଥାଇନ। ଆର୍ ଇଥର ମୁଇଁ ବେଶୀ ବଡ଼ି ନାଇଁ ବନେ, କଖାରୁ ବଡ଼ି ମୋର୍ ଆର ବର୍ଷଟା ନେଇକେ ଅଛେ ତେ, ବୋଇଲେ ମୁଇଁ ଇଟା ଭଜା ବଡ଼ି ଇହାଦେ ପହେଲା କରି ପକେଇ ଦଉଛେଁ। ବାକି କାଁ କରବେ, ବଡ଼ି ତ ମୁଇଁ ଯେନ୍ ଦିନ ପକାସି, ଗଲା ବର୍ଷ ବି ପକାଲି, ବାଦଲ କଲା। ଠିକ୍ ବାଦଲ ବର୍ଷା କିଛି ନାଇଁ ଥାଇ, ବାକି ବାଦଲ କଲା। ଇଟା ବି ମୁଇଁ ଠିକ୍ ବୁତରେଇଛେଁ, ପୁରା କେତନି ଖରା କରୁଥିଲା। ଆଉ ଯେତେବେଲେ ମୁଇଁ ବଡ଼ି ପକାଲି ସେଇଦିନ ବାଦଲ କଲା। ବାକି ବାଦଲ କଲା, ସକାଲୁ ବାଦଲ ଢାପି ନେଇଥିଲା, ମୁଇଁ ଚିନ୍ତା କରି ବସିଥିଲି କେନ୍ତା ହେବା ମୋର୍ ବଡ଼ି ବୋଲିକିରି। ଆଉ ଟିକେ ଟାନ୍ ହେଇଯାଇଛେ, ବାକି ଚଲବା, କାଁ କର୍ମା କହୁନ୍, ଭଲ୍ ହେଇଛେ। ତ ଏଇଟା ମୁଇଁ କଖାରୁ କୁରବାର୍ ଏଇଟା ମାନେ ସବୁ ନାଇଁ, କଖାରୁ ବି ଟିକେ ଦେସି ମୁଇଁ ଭଜା ବଡ଼ିରେ, ଟିକେ ଜଷ୍ଟ କହୁନ୍ ତ, ବେଶୀ ତ ନାଇଁ ଦିଏଁ। ତ ଏଇଟା ପିସିକିରି ଆଣିଥିଲେ ରାତି ବେଲେ 8-9 ବଜେ ଆଡ଼େ ପିସିକିରି ଆନିକି ନେଇକେ ମୁଇଁ କାକରେ ପୁରା ଢାପିକିରି ସେଟାକେ ରଖିଦେଇଥିଲି, ତ ପୁରା ଫୁଲି ଯାଇଥିଲା। ଆଉ ଏଇଟା କଖାରୁ ଟିକେ ଟିକେ ଦେଇକିରି ସକାଲୁ ଯେନ୍ ନା ଚିକନାସନ୍ ଗାଁ ଆଘୁ ଦେଖିବେ ଗାଁ ଗହଲିମାନଙ୍କୁ ସେ ସିଲେଇକିନି ବଡ଼ି ପକାବାର ଆଗରୁ ଟିକେ ଟିକେ ଚିକନେଇ ଦିଅନ୍। ଚିକନେଇ ଦେଲେ କାଣା ହେସି କି ଫେନ୍ଟା ଜଲ୍ଦି ଆଏସି, ଜହ ଟାନ୍ ନାଇଁ ଲାଗେ। ଆର୍ ଭଜା ବଡ଼ିଟା କାଣା ହେସି କି ଜହ ଟିକେ ନାଇଁ ଫେନବ ଭଲସେ ବେଲେ ବଡ଼ିଟା ଭଲ୍ ନାଇଁ ହୁଏ। 2 ବରଷ ହେଲାନ ମୋର୍ ବଡ଼ିଟା ଏନ୍ତା ବିଗିଡ଼ି ଯାଉଛେ, ଟିକେ ଟାନ୍ ହେଇଯାଉଛେ। ତ ଏଇ ବର୍ଷ ବି ହେନ୍ତା ହେଇଯାଇଛେ, କାଁ କର୍ମା କହୁନ୍। ମତେ ଲାଗୁଛେ କି ମତେ ଆର୍ ବଡ଼ି ପକାବାଟା ବୋଧେ ନାଇଁ ସୁଝି ଲେଖେନ୍ ଲାଗୁଛି। ତ କାଁ କର୍ମା କହୁନ୍, ବାକି ପୁରା ବେଶୀ ଟାନ୍ ନାଇଁ ହେଇ କହୁନ୍ ତ, ଖାଇ ହେବା, ହେନ୍ତା କିଛି ନିସେ। ତ ପରୀର ଡ୍ୟାନ୍ସ ଦେଖୁନ୍। ଆଉ ମୁଇଁ ଗୁଟେ ସାଇଡ଼୍ରେ ଚା ବସେଇ ଦେଇଥିଲି। ଏଇଟା ପୁରା ସକାଳୁ ସକାଳୁ 7 ବଜେ ଆଡ଼େ ଟିକେ ଟିକେ ଚିକନେଇକିରି ମୁଇଁ ଏଇଟା ଯିମି ନାନୀ ଘରକେ ବଡ଼ି ପକାବାର୍ ଲାଗି। ନାନୀ ଘରକେ ବୋଲେ ଚନ୍ଦ୍ରିକା ଘରକେ। ତ ନାନୀ ସାଙ୍ଗେ ଆମେ ସବୁ ବର୍ଷ ବଡ଼ି ପକାସୁଁ। ତାକର୍ଟା ସେ ଫେନ୍ସନ୍, ମୁଇଁ ପକେଇ ଦେସି। ଆଉ ମୁଇଁ ଆଗରୁ ନେକେ ଫେନି ନି ଜାନୁଥାଇ, ଏବେ ଟିକେ ଟିକେ ଜାନଲି ନ। ଆଗରୁ କାଣା ହଉଥିଲା କି ମୋର୍ ହାତେ ଟିକେ ଫେନ୍ ହେତେ ନାଇଁ ଆସେ ଇହାଦେ ବି। ବୋଇଲେ ନାନୀ ସବୁ ଫେନନ୍ ଆର୍ ମୁଇଁ ପକେଁ। ବୋଇଲେ ଏବେ ଟିକେ ଟିକେ ମୁଇଁ ଅଭ୍ୟାସ କରିକିରି ସବୁ ଜିନିଷ୍ ମାନେ କି ଚେଷ୍ଟା କଲେ ହେବା ନା।
କେତେ ସୁନ୍ଦର ଫୁଲ ଫୁଟିଛି ପୁରା। ପୁରା ପିଙ୍କ, ସେ ଲାଇଟ୍ ପିଙ୍କ ନାଇଁ ଦିଶବା। ହେଁ, ଆରେ ଆଡ଼କେ ସେ ଆରେ ସାଇଡ୍ କେ ଫୁଟିଛେ ତ। ହଁ, ବାକି ବଢ଼ିଆ ଦିଶୁଛି। ବଡ଼ ବଡ଼ ହଉଛି ନା ସବୁ, ଭଲ ଲାଗୁଛି। ଏଇଟା ବି ତ ଗୋଟେ, ଏଇଟା ବି ହେଇଟା ହେଁ ନାଇଁ, ଏଇଟା ବି ହେଇଟା କେଁ ବୋଲଛେ?
କେତେ ଫୁଟିছে ଦେଖ, ସେଦିନ ଗୁଟେ ଫୁଟିଥିଲା।
ତମର ଏଇଟା। ଆମେ ଗଛ ଖୁଟ ମାନେ ଭିଡ଼ିଓ କରୁଛୁ।
ଏଇଟା ମୁଇଁ ପଲେଇ ଆସିଥିଲି ନ ନାନୀ ଘରକେ। ଆଉ ନାନୀ ଘରେ ନେକେ ତାକର୍ ବାରିଆଡ଼େ ତ ବେଶୀ ନାଇଁନ, ବାକି ଟିକେ ଏନ୍ତା ମାଏଟ୍ ଅଛେ। ତ ସେନ ଏତ୍କି ସୁନ୍ଦର ସୁନ୍ଦର ଫୁଲ୍ ଗୁଲାପ ଫୁଟିଥିଲା ଇନେ କହୁନ, ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାସି, ଭିଡ଼ିଓ କରସି ବୋଲିକିନା। ତ ଏଇଟା ମୁଇଁ ନାନୀ କାମ ନାଇଁ ସାରିଥାଇନ, ବୋଇଲେ ମୁଇଁ ଯାଏସି ଉପରକେ ଫେନୁଥିମି ବୋଇଲି। ତ ଖରା ବି ଇହାଦେ ବହୁତ ହେଲାନ, ତ ଜଲ୍ଦି ନାଇଁ ପକାବ ବୋଲେ ଖରାତି ପକେଇବି ନାଇଁ ହେବାର୍। ବୋଇଲେ ମୁଇଁ ଏଇଟା ଆସିକିରି ଫେନୁଛେଁ, ଆର୍ ତାପରେ ନାନୀ ଆସିଲେ ଫେର୍ ଫେନବି ଆଉ ମୁଇଁ ସବୁ ବଡ଼ି ପକାମି। ମୁଇଁ ଫେନି ଦେମି ଦିଅ ବଲସନ୍ ସେ। ବୋଇଲେ ଟିକେ ଟିକେ ମୁଇଁ ଚିକନେଇ ଦେଇଥିଲି କି ନି ଗ୍ରାଇଣ୍ଡରରେ, ବୋଇଲେ ବେଶୀ ଆଉ ଫେନା ନାଇଁ ଲାଗେ। ବାକି କାଁ କରବ, ଭଜା ବଡ଼ିଟା ଟିକେ ନାଇଁ ଫେନଲେ ବି ନାଇଁ ହୁଏ। ଆର୍ ମୋର୍ ହାତ୍ ବଡ଼ା ଚିଆଁସି ମୁଇଁ ଫେନି ବସଲେ, ଘନେତି ପୁରା ମୁଇଁ ଅଥା ହେଇଯାଇଥିଲି ନ, ପୁରା ହାତ୍ ଚିଇଁ ବସିଥିଲା ନ ମୋର୍। ତାପରେ ଏଇଟା ମୁଇଁ ଭିଡ଼ିଓଟା ସ୍ପିଡ଼ କରିଦେଇଛେଁ, ନହେଲେ ବହୁତ ଲମ୍ବା ହେଇଯାଇଥିଲା। ତ ନାନୀ ଆସିକିରି ଏଇଟା ସବୁ ନୁନ୍ ନୁନା ମସଲା ମୁସଲିକେ ଦେଇ ଦଉଛନ୍। ମସଲା ମୁସଲି ସବୁ ଭଜା ବଡ଼ିରେ ନେକେ ମୁଇଁ ଜିରା ଟିକେ, ଅଦା ଆଉ ମିର୍ଚା, ଶୁଖା ମିର୍ଚା ବାଟିଥିଲି, ଆଉ ନୁନ୍ ଆର୍ ପୁରା ରାଇସ୍, ସରସର ରାଇସ୍ ଦେଇଛେଁ। ଆଉ ହେ ବିରିରେ କି ମୁଇଁ ଟିକେ ହିଙ୍ଗୁ ଦେସି, ଯେନ୍ ବିରିରେ ବାଟିକିରି ଆଣିଲା ପରେ କୁହନ୍ତୁ ଫେନଲା ବେଲେ ହିଙ୍ଗୁ ଟିକେ ପକାସି। ତାକେ କାଣା ହେସି ନା, ହିଙ୍ଗୁ ଟିକେ ଯଦି ପକାବେ କିନି ଆପଣଙ୍କର ବଡ଼ିଟା କିନି ଯେନ୍ ଜାଲି ଟାଇପ୍ର ହେଇଯାଏସି, ଯଦି ଝୁନା ହେଇତେଲ୍ ଗଲେ ପୋକ୍ ବି ହେଇଯାଏସି ଗୁଟେ ଗୁଟେ ଥି, ବୋଲେ କିଛି ବି ନାଇଁ ହୁଏ, ଜାଲି ବିଲକୁଲ ବି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ସବୁ ବର୍ଷ ହିଙ୍ଗୁ ସୋର୍ କରିକିରି ଦେଇଥିସି। ତ ଏଇଥର ଟିକେ ଜହ ପଡ଼ିଯାଇଥିଲା, ତ ନାନୀ ବୋଲୁଥିଲେ କି ଜହ ଟିକେ ହିଙ୍ଗୁ ଦେଇ ଦେଇଛ କାଏଁ ବୋଲୁଥିଲେ। ତ ଦେଖୁନ୍, ଏଇଟା ମୁଇଁ ଫେନୁଛେଁ, ଆଉ ନାନୀ ସେ କପଡ଼ା ଧୁଇ ଥୁଆ କରି ପାରି ପୁରା ଦେଇକିରି ତାପରେ ମୁଇଁ ଯିମି ପକାବାର୍ ଲାଗି। ଆଉ ତାପରେ ନାନୀ ଇଟା ଫେନି ଆଇବେ। ଆଉ ଇନ ନାନୀ ଘରନ ଏନ୍ ଭଡ଼ା ରହେସନ୍। ଦୀକ୍ଷା ମାକେ ତ ଆପଣମାନେ ସେ ତାଙ୍କୁ ବି ବହୁତ ଭଲସେ ଜାନିଥିବେ। ମୁଇଁ ତାଙ୍କୁ ବି ଭିଡ଼ିଓରେ ବହୁତ ଥର ଦେଖେଇଛେଁ। ତାଙ୍କର୍ ଗାଁକେ ଯାଇଛୁଁ ଆଉ ତାଙ୍କର୍ ସାଙ୍ଗେ ଭିଡ଼ିଓ ବି କରିଛେଁ। ତ ପବନ ବି ହଉଥାଏ ଦେଖୁନ୍। ଆଉ ଇ ଟାଇମ୍ରେ ଏକା ଟିକେ ଗଲା କି ବାଦଲ ପୁରା ଢାପି ଦେଇଥିଲା। ପବନ ଦେଖୁନ୍ ଆପଣମାନେ, କପଡ଼ା ମାନେ କେନ୍ତା ଉଡ଼ୁଛେ ଜାନିପାରୁଥିବେ। ତ ମତେ ପୁରା ଚିନ୍ତା ଲାଗି ବସିଥିଲା ନା, ଫେର୍ ବାକି ବାଦଲ ଫଟକେଇ ଦେଲା ଆର୍ ଖରା କଲା। ଏଇଟା ଦେଖୁନ୍, ଦୀକ୍ଷାର ମା ଆସିଲେ, ତ ତାଙ୍କୁ ଡାକିଥିଲି ମୁଇଁ, ଆସ୍ବ ଟିକେ କରି ଲାଗ୍ବ ବୋଲିକିରି। କାଁ କରିକି ଭଜା ବଡ଼ିଟା ଟିକେ ଜହ ଫେନବାର୍କେ ଲାଗ୍ସି ବୋଇଲେ କିନି ନାନୀର୍ ବି ଏବେ ବହୁତ ବଡ଼ି ପକେଇ ପକେଇ ତାଙ୍କଟା ବି ବହୁତେ ପକାଲେନ। ମୁଇଁ ଏଥର ନାଇଁ ଯାଇନ ପଛେ ପକେଇ ବୋଇଲେ ହାତ ତାକର୍ ବି ଚିଆଁବା ବୋଲିକିରି। ଏଇଟା ଦେଖୁନ୍, ସେ ଡାଲିଆ ଥି ଟିକେ ଫେନି ଦଉଛନ୍। ଆଉ ମୁଇଁ ଇଆଡ଼େ ଏତ୍କି ବଡ଼ିଟା ପକାଲିନ। ଛୋଟ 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 କଖାରୁ ବଡ଼ି ବାଇ କହିନେଲି, ଯଦି ବାଦଲ ବୁଦଲା କଲା ବେଲେ ଶୁଖି ନାଇଁ ପାରେ ବୋଲିକିରି। ଆଉ ଏଇଟା ନେଇକେ ଦୀକ୍ଷାର ମା ଚାଉଲ ବଡ଼ି ପକଉଥିଲେ। ତ ପରି ଆର୍ ଚନ୍ଦ୍ରିକା ଏଇଟା ଲାଗି ପଡ଼ିଛନ୍ ଦୁହି ଜଣ। ଗଲା ବର୍ଷ ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଆପଣମାନେ ସୋର୍ କରିଥିବେ ଯେନ୍ତା ବଡ଼ି ଏଇଟା ଚନ୍ଦ୍ରିକା ଆର୍ ପରି ଦୁହି ଜଣ ପକଉଥିଲେ। ବହୁତ ସଉକି ଦୁହି ଜଣକୁ ଏନ୍ତା ଚାଉଲ ବଡ଼ି ପକାବାର୍ ଲାଗି। ଆଉ ବିନା ଛଞ୍ଚରେ ବି ନାଇକେ ଏନ୍ତା ଜରିଥି ବି ମସ୍ତ ହେସି ଚାଉଲ ବଡ଼ି। ସବୁ ବର୍ଷ ଏମାନେ ପକାସନ୍, ବଢ଼ିଆ ହେସି। ତ ଦେଖୁନ୍, ଏ ଦୁଇ ଜଣଙ୍କର ଚାଲିଛି ବଡ଼ି ପକା। ଦେଖୁନ୍, ଏଇଟା ମୋର୍ ବଡ଼ି ଫେର୍ ବି କେତେ ସୁନ୍ଦର ହେଇଛେ। ବାକି କାଁ କରବେ କହୁନ୍, ଛୋଟ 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 କରିଦେଲି, କଖାରୁ ବଡ଼ି ବାକି ଦିଶୁଛେ। ଆରୁ ଏଇଟା ଏମାନେ ଚାଉଲ ବଡ଼ି ପକଉଛନ୍। ତ ଚାଉଲ ବଡ଼ି ବି ତାଙ୍କର ବଢ଼ିଆ ହେଇଥିଲା। ତ ଇହାଦେ ମୁଇଁ ଆପଣମାନଙ୍କୁ କେତେଟା ସାମାନ ଦେଖାମି ଆମାଜନ୍ର, ଯେନ୍ଟା ମୁଇଁ ଅର୍ଡ଼ର କରିଛେଁ, ବହୁତ ବଢ଼ିଆ ହେଇଛେ। ତ ଆମାଜନ୍ରେ ଇହାଦେ ନେଇକେ ଅଫର୍ ଚାଲିଛେ, up to 70% off plus extra 300 off ବି ମିଲବା। ତାପରେ ଏକ୍ସଟ୍ରା 300 କ୍ୟାସବ୍ୟାକ୍ ଅନ୍ ଫ୍ୟାସନ୍ ଆରୁ ବ୍ୟୁଟିରେ ଆପଣମାନଙ୍କୁ ମିଲବା। ମିନିମମ୍ ଅର୍ଡ଼ର ଆପଣମାନେ 300, ସରି, 3000 କରବେ ବୋଇଲେ ଯାଇକିରି ପ୍ରିପେଡ଼୍ ଅର୍ଡ଼ର। ତ ନ୍ୟୁ କଷ୍ଟମର୍କେ ନେଇକେ ଅଫର୍ ଅଛି, ଫ୍ୟାସନ୍ରେ ବି ଅଛି ଆଉ ବ୍ୟୁଟିରେ ବି ଅଛି। ତ ଫାଷ୍ଟ ଅର୍ଡ଼ରରେ ନେଇକେ, ଫାଷ୍ଟ ଅର୍ଡ଼ରଟା ଆପଣମାନଙ୍କର ଫ୍ରି ଡେଲିଭରି ହେବା। ତାପରେ କ୍ୟାସବ୍ୟାକ୍ 20% ଅଫ୍, ତାପରେ 200 ଟଙ୍କା ପାଇବେ। ଫାଷ୍ଟ କ୍ଲଥେସ୍ ଅର୍ଡ଼ରରେ କମ୍ ସେ କମ୍ 500 ଟଙ୍କା ଅର୍ଡ଼ର ଆପଣମାନଙ୍କୁ କରବାର୍କେ ପଡ଼ବା। ସୁଜ୍ରେ ଅଛି, ୱାଚେସ୍ରେ ଅଛି, ତାପରେ ଲଗେଜ୍ରେ ବି ଅଛି, ଜୁଏଲାରୀରେ ବି ଅଛି, ଆଉ ବ୍ୟୁଟି ଆଉ ଫ୍ୟାସନ୍ ସବୁଥିରେ ଇହାଦେ ଆପଣମାନଙ୍କୁ 20% cashback up to 200 on your first beauty order. Beauty କାଣା, ମୁଇଁ ଯେତ୍କିଟା ଜିନିଷ୍ କହିଲି ସବୁଥିରେ ଆପଣମାନଙ୍କୁ ମିଲବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା ଦେଖୁନ୍।
ଡ୍ରେସଟା ମୁଇଁ ମଗେଇଛେଁ, ଦେଖୁନ୍, ଯେନ୍ଟା କି ହଉଛେ ପ୍ଲାଜୋରେ। ଏଇଟା ଦେଖୁନ୍, ଚୁନରି ପ୍ରିଣ୍ଟରେ ଅଛେ ଡ୍ରେସଟା, ଆଉ ପୁରା ପିଓର କଟନ୍, ଆଉ ଏଇଟା ବଢ଼ିଆ କାମ ବି ହେଇଛେ, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛେ। ତାର ସବୁ ପ୍ରକାର ସାଇଜ୍ ବି ଆପଣମାନେ ପାଇଯିବେ, ଯେନ୍ ସାଇଜ୍ ଆପଣମାନଙ୍କୁ ଦରକାର। ତ ଇତାର ନେଇକେ ମୁଇଁ ଲିଙ୍କ, ଇତାର ସବୁ ଯେତ୍କିଟା ମୁଇଁ ପ୍ରଡ଼କ୍ଟ ଦେଖାମି ନା, ସବୁଥିର ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ଆପଣମାନଙ୍କୁ ଯଦି ଦରକାର ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ଦେଖୁନ୍, ଇତାର ପ୍ୟାଣ୍ଟଟା, ତାର ସ୍କ୍ରିନସଟ୍ ମାନେ ବି ମୁଇଁ ଦେଇଦେମି। ଇତାର ପ୍ୟାଣ୍ଟଟା ଦେଖୁନ୍, ଏଇଟା ସେ ଯେନ୍ ପୁରା ଚଉଡ଼ା ପ୍ୟାଣ୍ଟ ବାଲା ଏ ପ୍ଲାଜୋ, ତଲେ ପୁରା ଘେର ଲେଖେନ୍ ଦିଶସି, ବହୁତ ସୁନ୍ଦର ଲାଗ୍ସି ଡ୍ରେସ୍ ମାନେ। ବହୁତ ଦିନ ମୋର ଇଚ୍ଛାଟେ ଥିଲା ଏନ୍ତା ଡ୍ରେସଟେ ମଗାମି ବୋଲିକିନା, ତ ଫାଇନାଲି ମଗେଇଦେଲି। ଦେଖୁନ୍, ଏଇଟା ପୁରା ହ୍ୱାଇଟ୍ରେ ଅଛି, ଏଇଟା ହ୍ୱାଇଟ୍ ପ୍ୟାଣ୍ଟ ଆଉ ଏଇଟା ତାର ଗାଉନ୍। ଆଉ ବଢ଼ିଆ ପ୍ରାଇସ୍ରେ ପୁରା ମିଳିଯାଉଛେ, ପୁରା ପିଓର କଟନ୍ କପଡ଼ା ଏ, ଏଥିରେ ଚୁନରି ନାଇଁ ଦେଇ। ଦେଖୁନ୍, ଏଇଟା ଟିକେ ଲାଇଟ୍ ଲାଇଟ୍ ଦିଶୁଛେ ଏଇଠି, କିନ୍ତୁ ମୁଇଁ ତାର ସ୍କ୍ରିନସଟ୍ଟା ଲଗେଇ ଦଉଛେ, ତ ଆପଣମାନେ ଜାଣିପାରବେ। ତାପରେ ମୁଇଁ ମଗେଇଛେ ଦୁଇଟା କଟନ୍ ଶାଢ଼ୀ। ଶାଢ଼ୀ ମାନେ ମୁଇଁ ଇହାଦେ ଖୁଲିକିରି ନାଇଁ ଦେଖେ, ଟିକେ ଟିକେ ଦେଖେଇଦେମି। ସବୁ ତ ସ୍କ୍ରିନସଟ୍ ମାନେ ମୁଇଁ ଲଗେଇଦେମି, ତ ଆପଣମାନେ ଦେଖୁନ୍, ସ୍କ୍ରିନସଟ୍ ମାନେ ଲଗେଇଦେମି, ତ ଆପଣମାନେ ଦେଖିନେବେ। ଏଇଟା ଦେଖୁନ୍, ବହୁତ ପୁରା ମୁଇଁ ଦେଖଉଛେ ଆପଣମାନଙ୍କୁ, ପୁରା ପିଓର କଟନ୍। ଦେଖୁନ୍, ପୁରା ସେ ସଫ୍ଟ ବାଲା କଟନ୍ ଏ, ପୁରା ଖୋଡ଼ ମୋଡ଼ ଏନ୍ତା ଯେନ୍ କରସି ନେକେ ହେନ୍ତା ନୁହେଁ ସେ ବିଲକୁଲ। ତ ଦେଖୁନ୍, ଇତାର ମୁଇଁ ଦୁଇଟା ଶାଢ଼ୀ ମଗେଇଛେଁ, ଦୁଇଟା କଲର୍, ଗୋଟେ ଗ୍ରୀନ୍ରେ ଆଉ ଗୋଟେ ଏଇଟା ସ୍କାଏରେ। ବହୁତ ବଢ଼ିଆ ଲାଗଲା ମତେ। ଦେଖୁନ୍, ତାର ଧଡ଼ିରେ ଏନ୍ତା କାମ ଅଛେ ଏଇଟା। ଆଉ ଏନ୍ତା ଶାଢ଼ୀ ମାନେ ଇହାଦେ ସଫ୍ଟ କଟନ୍ ମାନେ ହିଁ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି ବୋଲିକିରି। ହଁ, ଏଇଟା ଗୋଟେ କଟନ୍, ଆଉ ଗୋଟେ କଟନ୍ ଦେଖୁଛେ ମୁଇଁ। ଯେନ୍ଟାକି ତାର୍ ମାନେ ସେଇ ଗୁଟେ ଇଏର, ବାକି ଦୁଇଟା ମୁଇଁ ମଗେଇଛେଁ। ଆଉ ଆହୁରି ବି ବହୁତ ସାରା କଲର୍ ଆପଣମାନଙ୍କୁ ମିଲିଯିବା।
ସବୁଥିର ଅପସନ୍ ମାନେ ଦେଇଥିସି, ଆପଣମାନେ କଲର୍ ଅପସନ୍ ପାଇବେ। ଏଇଟା ଦେଖୁନ୍, ଗ୍ରୀନ୍ରେ, ମାନେ ମିଟୁ କଲର୍ ଯେନ୍ ନିକେ, ସେଇ କଲର୍ରେ। ତ ମୁଇଁ ଖୁଲଲେ ନିକେ ଇହାଦେ ଚଉତି ନାଇଁ ହୋ। ଏଇଟା ବି ଦେଖୁନ୍, ଏଇଟା ପୁରା ସଫ୍ଟ କପଡ଼ା, ଏଇଟା ବି ପୁରା ସଫ୍ଟ କପଡ଼ା। ତ କେନ୍ତା ଲାଗୁଛେ ଆପଣମାନଙ୍କୁ କଟନ୍ ଶାଢ଼ୀ ମାନେ ଆଉ ମୋର୍ ଡ୍ରେସଟା, କମେଣ୍ଟ କରିକିରି କହିବେ। ମୋତେ ତ ବହୁତ ହି ଭଲ ଲାଗଲା ଆଉ ଆପଣମାନଙ୍କୁ ବି ସିଓର ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଲା ନା, ସବୁ ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକରି ଅର୍ଡ଼ର କରୁନ୍। ତାପରେ ଏଇଟା ଦେଖୁନ୍, ପ୍ୟାକିଂ ଦେଖୁନ୍ ତାର। ଏଇଟା ମୁଇଁ ମଗେଇଛେ ମହୀଶୂର ସ୍ୟାଣ୍ଡେଲ ସାବୁନ। ଦେଖୁନ୍, ମହୀଶୂର ସ୍ୟାଣ୍ଡେଲ ସାବୁନ ବହୁତ ବଢ଼ିଆ ବାହାରୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ମୁଇଁ ମଗେଇଛେ, ଯେନ୍ଥିରେ କି ଅଛେ 10ଟା ପୁରା ପ୍ୟାକିଂ। ଦେଖୁନ୍, ପୁରା 10ଟା ପ୍ୟାକ୍ ହେଇକିରି ଅଛି ଏଇଟା। ସବୁ କେତେ ଖୋଲିକି ଦେଖାମି, ପୁରା ପ୍ୟାକ୍ ହେଇକିରି ଏଇଟା 10ଟା ଥିଲା। ତ ଏଥିରେ ଥିସି, ଆପଣମାନେ ଦୁଇଟା ବି ମଗେଇ ପାରବେ, ଚାରିଟା ବି ଥିସି, ପାଞ୍ଚଟା, 10ଟା ହେନ୍ତା ପ୍ୟାକେଜିଂରେ ଥିସି। ତ ମୁଇଁ 10ଟା ଥିଲା ଗୁଟେ ସେଟ୍ରେ ପୁରା, ତ ମୁଇଁ 10ଟା ମଗେଇ ଦେଇଥିଲି। ତ ସବୁଥିରୁ ଲିଙ୍କ୍ ମାନେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେ, ଆପଣମାନେ ନେଇକେ ତାର ପ୍ରାଇସ୍ ବି ଲିଙ୍କ୍ ଟଚ୍ କରିବେ ବୋଲେ ପ୍ରାଇସ୍ ବି ଜାଣିପାରିବେ ଆଉ ସେନ୍କେ ଡାଇରେକ୍ଟ ପହଞ୍ଚି ବି ଯିବେ, ଯେନ୍ଥିରେ କି ଆପଣମାନେ ଆରାମସେ ଅର୍ଡ଼ର ବି କରିପାରିବେ। ତ ଆମାଜନରେ ନାକେ ବଢ଼ିଆ ପ୍ରଡ଼କ୍ଟ ରିସିଭ୍ ହେଉଛି, ମୁଇଁ ସବୁବେଳେ ବାରମ୍ବାର କହୁଛେ। ତ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ତାକି ସମସ୍ତଙ୍କୁ ଫାଇଦା ହେବା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା।
ବଡ଼ି ବୁଡ଼ା ପକେଇକିରି ଆସିଗଲି ମୁଇଁ ଘରକେ। ଆଉ ଇହାଦେ ଟାଇମ୍ ହେଇଗଲାନ, 10:30 ହେଇଗଲାନ। ଟିକେ ଲେଟ୍ ହେଲାନ କହୁନ୍ ତ। ଲେଟ୍ ବୋଲେ କାଣା, ଯେନ୍ତା କଲେ ବି ବଡ଼ି ପକା ଟିକେ ଟାଇମ୍ ଲାଗ୍ସି। ଆଉ ଭଜା ବଡ଼ି ଆଇ ସକାଲୁ ତ ଯେତେବେଲେ ମୁଇଁ ବଡ଼ି ପକେଇ ବସଲି ନେକେ ବାଦଲିଆ କରିଦେଇଥିଲା ନା ବୋଲେ ମୋତେ ଚିନ୍ତା ପଶି ଯାଇଥିଲା, କେନ୍ତା ହେବା ବୋଲିକିରି। ମୁଇଁ ଯେଭେ ବି ବଡ଼ି ପକାଲେ ଏନ୍ତା ହେସି। ବାକି ଫେର୍ ପୁରା ଖରା କରିଦେଲା। ଯାହା ବି ହଉ, ଭଗବାନ କରୁନ୍ ଖରା ହଉ, ଖରା ନାଇଁ ହେଲେ ବଡ଼ିଟା ଟିକେ ଭଲ୍ ନାଇଁ ହୁଏ ଯେନ୍ତା କଲେ ବି। ଆଉ ଭଜା ବଡ଼ି ବନଉଛେଁ, ଖାଇବୁ ଯେ ଦଉଛେଁ। ଆଉ ଇ ବି ଥିଲା, କିଛି ବି ନୁହେଁ ଖାଏ ତାଲି। ମୁଇଁ ନାନୀ ଘନ ଚା ବିସ୍କୁଟ୍ ଟିକେ ଖାଇଦେଲି। ଆଉ ଇ କିଛି ନୁହେଁ ଖାଏ, ତାକେ କିଛି ନାଇଁ ଭଲ୍ ଲାଗ୍ବା ନାଇଁ ରେ। ତ ଚାଲ, ମୁଇଁ ତାକେ ଖାଇବାର୍କେ ଦେସି ଆଉ ଡାଲି ଡୁଲା ଟିକେ ବସାସି।
ଟିଭି ଦେଖମା।
ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ରନ୍ଧାବଢ଼ା କରିଦେସି, କାଣା କରୁଛେଁ କାଣା ନାଇଁ ଦେଖୁଛେଁ। କିଛି ନୁହେଁ ଭାବେ ତାଲି କାଣା କାଣା ରାନ୍ଧମି ବୋଲିକିରି। ତ ଚାଲୁନ୍ ଫେର୍। ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନ, ରେସିପି ବି ଆଜି ଆପଣମାନଙ୍କର ସାଙ୍ଗେ କିଛି ସେୟାର ନାଇଁ କରି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ମୁଇଁ ଆସିଛେ ନାନୀ ଘରକେ ବଡ଼ି ନେବାର୍ ଲାଗି। ତ ନାନୀ ନେକେ ଏଇଟା ବଡ଼ି ଛଡ଼େଇ ଦଉଥିଲେ ଆଉ ଛାଡ଼ି ବି ଯାଏସି ଦିନକଟା ଦିନକେ, ବାକି ଆଜି ଟିକେ ଜଷ୍ଟ ବାଦିଲା ରଖିଥିଲା, ହେଥିଲାଗି ବଡ଼ିଟା ନି ଛାଡ଼ଲା। ତ ନାନୀ ବୋଇଲେ କି ଥାଇ ଦେଇଥ, ଘରେ ଛଡ଼ାବନ ବୋଲି। ଆଉ ଏଇଟା ଦୁଇ ପହରେ ଦେଖୁନ୍ ଉଲ୍ଟେଇ ଦେଇଥିଲେ ବଡ଼ିକେ। ବଡ଼ିକେ ନେକେ ଉଲ୍ଟେଇ ଦେଲେ ତାର୍ ଦୁଇ ଫାଲ୍ ପୁରା ମସ୍ତ ଶୁଖି ଯାଏସି। ନାନୀକେ କହିଥିଲି ବୋଲେ ଏଇଟା ଉଲ୍ଟେଇ ଦେଇଥିଲି। ମୁଇଁ ଏଇଟା ସନ୍ଧ୍ୟାରେ ବଡ଼ିକେ ଘରକେ ନେଇଯିବାର୍ ଲାଗି ଆଇସିଛେଁ। ଆଉ ମୁଇଁ ଏଇଟାକେ ତାର୍ ଆର ଦିନ ଛଡ଼େଇକିରି ନେଇକେ ତାପରେ 2-3 ଦିନ ଫେର୍ ଭଲସେ ଶୁଖେଇକିରି ତାପରେ ରଖ୍ମି। ତ ଏଇଟା ପରି ଭିଡ଼ିଓ କରୁଥିଲା, ଚନ୍ଦ୍ରିକା ଏଇଟା ଠିଆ ହେଇଛନ୍ ସାଙ୍ଗେ ଆମର୍ ପାଖେ। ତ ଏତ୍କି ଥିଲା ଆଜିର ଭିଡ଼ିଓ, କିଛି ବି ବେଶୀ ନାଇଁ ଦେଖେଇ। ଆଉ ଯେନ୍ ସାମାନ ମାନେ ଦେଖାଲି, ତ ଆପଣମାନେ ଯଦି କେନ୍ସି ବି ସାମାନ ଚାହୁଁଛନ୍ ଅର୍ଡ଼ର କରବାର୍ ଲାଗି, ତ ଲିଙ୍କଟା ଅଛି ଡେସ୍କ୍ରିପସନ୍ରେ। ତ ଚାଲୁନ୍ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି, ବାଏ।